ଆଜିର ଏଇ ରେସିପି ଗୋଟେ ନୂଆ ପ୍ରକାର ରେସିପି, ଯାହାକୁ ମୁଁ ବିନା ପିଆଜ ରସୁଣରେ ତିଆରି କରିବି। ଆପଣ ଚାହିଁଲେ ବି ଏଥିରେ ପିଆଜ ଆଡ଼୍ କରିପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ ଏହାକୁ ତିଆରି କରିଛି। ଆପଣମାନେ ତ ଆଗରୁ ପନିର କୋଫ୍ତା ଖାଇଥିବେ, କିନ୍ତୁ ଏଇ ପନିର କୋଫ୍ତାରେ ମୁଁ ଗ୍ରୀନ୍ ମଟର ୟୁଜ୍ କରିଛି, ଯାହାର ନାମ ଗ୍ରୀନ୍ ମଟର ପନିର କୋଫ୍ତା। ତ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚୟ ଦେଖୁଥାନ୍ତୁ। କେଉଁ କେଉଁ ସାମଗ୍ରୀ ଏଥିରେ ମୁଁ ୟୁଜ୍ କରିଛି, ଆପଣମାନେ ସବୁ ଜାଣିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ କୋଫ୍ତା ପାଇଁ ଦେଖନ୍ତୁ, କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ଗିନାରୁ ଟିକେ କମ୍ ଅଛି। ଆଉ ୟାକୁ ଗୋଟେ ମିକ୍ସଚର୍ ଜାର୍ ଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ପୁରାପୁରି ପ୍ଲେନ୍ କରିକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ଟିକେ ଖଦଡ଼ା ରଖିକି ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଟିକେ ଖଦଡ଼ା ଖଦଡ଼ା ଅଛି, ଏମିତି ହିଁ ତାକୁ ରଖିବା ଦରକାର। ଏବେ ଦେଖନ୍ତୁ, 50 ଗ୍ରାମ ଏଠି ମୁଁ ପନିର ନେଇଛି ଆଉ ଏକ ଗ୍ରେଟର ସାହାଯ୍ୟରେ ଏମିତି ମୁଁ ଗ୍ରେଟ୍ କରିନେବି। ଏଇଠି ଦେଖନ୍ତୁ, ସବୁଯାକ ପନିରକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଏବେ ଏଠି ମୁଁ ସାହି ବିରିୟାନୀ ମସଲା ୟୁଜ୍ କରୁଛି। ଯେହେତୁ ଏଟା ବିନା ପିଆଜ ରସୁଣରେ ତିଆରି କରିବି, ସେଥିପାଇଁ ସାହି ବିରିୟାନୀ ମସଲା। ଗୋଟେ ଚାମଚ ଏଠି ମୁଁ ଲଙ୍କା ପାଉଡ଼ର ୟୁଜ୍ କରୁଛି, ଗୋଟେ ଚାମଚ ଜିରା ଗୁଣ୍ଡ ୟୁଜ୍ କରୁଛି, ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ୟୁଜ୍ କରୁଛି, ଆଉ କିଛି ଲୁଣ ଏଥିରେ ମୁଁ ପକାଉଛି ସ୍ୱାଦ ଅନୁଯାୟୀ। ଗୋଟେ ବଡ଼ ଚାମଚ ଫାଷ୍ଟ ମୁଁ ମଇଦା ପକାଇ ନେଲି, ଗୋଟେ ବଡ଼ ଚାମଚ ଯେ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇ ନେଲି, ଆଉ ଏସବୁକୁ ହାତରେ ମୁଁ ଭଲ ଭାବରେ ଚକଟି ନେବି। କୋଫ୍ତା ବାଇଣ୍ଡ ପାଇଁ ଏଠି ମୁଁ ମଇଦା ଆଉ କର୍ଣ୍ଣଫ୍ଲାୱାର ଏଠି ୟୁଜ୍ କରିଛି। ତ ଫାଷ୍ଟ ଏମିତି ୟାକୁ ମୁଁ ଗୋଳେଇ ନେବି, ତାପରେ ଦେଖିବି ଏଇଟା କେମିତି କେତେ ପତଳା ରହୁଛି କି କେତେ ହାର୍ଡ଼ ହେଉଛି, ସେଇ ଅନୁଯାୟୀ ମୁଁ ଏଥିରେ ଆଉ ମଇଦା ଆଡ଼୍ କରିବି, କର୍ଣ୍ଣଫ୍ଲାୱାର ଆଉ ଦେବିନି। ଗୋଟେ ଚାମଚ ୟା ପାଇଁ କାଫି ହେଇଯିବ। ତ ଏଠି ଦେଖନ୍ତୁ, ଟିକେ ମୋତେ କମ୍ ଲାଗିଲା, ସେଥିପାଇଁ ଆଉ ଗୋଟେ ଚାମଚ ଏଠି ମୁଁ ମଇଦା ନେଇନେଲି। ଆଉ ୟାକୁ ଭଲ ଭାବରେ ହାତରେ ଏମିତି ଚକଟି ଚକଟିକି ଗୋଳେଇ ନେବି, ଯେମିତି ଏଇଟା ଗୋଲ କଲେ ଗୋଟେ ବଲ୍ ଆକାରରେ କି ହେବ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଏହା ସେଟ୍ ହେଇଗଲାଣି। ଏମିତି ମୁଁ ୟାକୁ ସାର୍କିଲ୍ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ଓଭେଲ୍ ବି କରିପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଦେଖାଇ ଦେଉଛି। ଗ୍ରୀନ୍ ମଟର ଟିକେ ଖଦଡ଼ା ଖଦଡ଼ା କରିକି ନେଇଥିଲି। ଦେଖନ୍ତୁ, ଫାଷ୍ଟ ଗୋଳା ଆମର ରେଡ଼ି ହେଇଗଲା। ସେମିତି ମୁଁ ସବୁ ଯାକ ୟାକୁ ଏମିତି ଗୋଲ ଗୋଲ କରିକି ବଲ୍ ଆକାରରେ ମୁଁ ନେଇନେବି। ତ ଗୋଳିବା ଆମର ପୁରା ପରଫେକ୍ଟ ଅଛି। ଏବେ ମୁଁ ଛାଣିକି ଦେଖିଲା ବେଳକୁ ଭଲ ଭାବରେ ଦେଖିନେବି ଭଲ ଭାବରେ ବାଇଣ୍ଡ ହେଇଛି କି ନାହିଁ। ଏଠି ଦେଖନ୍ତୁ, ସବୁ ଯାକ ମୁଁ ସେ ସେମ୍ ପ୍ରୋସେସ୍ରେ ଗୋଳା କରି ନେଉଛି। ଏଠି ଦେଖନ୍ତୁ, ସବୁ ଯାକ ମୁଁ ଗୋଳା କରିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଏହାକୁ ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେଇଛି ଆଉ ୟାକୁ ମୁଁ ଗରମ କରିନେଇଥିଲି। ଫାଷ୍ଟ ଗୋଟେ ପକାଇକି ମୁଁ ଦେଖିନେଲି ଭଲ ଭାବରେ ବାଇଣ୍ଡ ହେଇଛି କି ନାହିଁ। ଏଠି ଦେଖନ୍ତୁ, ଭଲ ଭାବରେ ବାଇଣ୍ଡ ହେଇଯାଇଥିଲା। ତାକୁ ବାହାର କରିକି ଆଉ ସବୁ ଯାକ କୋଫ୍ତାକୁ ଏମିତି ମୁଁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ସବୁ ଯାକ ଛାଣି ନେବି। ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଏମିତି ଟିକେ ଆମେ ଛାଣି ନେବା। ଏସବୁ ଯାକ କୋଫ୍ତାକୁ ମୋତେ ଛାଣିବା ପାଇଁ 6ରୁ 7 ମିନିଟ୍ ଲାଗିଥିଲା। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇ ଆସିଲାଣି, ତାମାନେ ଇଏ ପରଫେକ୍ଟ ଆମର କୋଫ୍ତା ରେଡ଼ି ହେଇଗଲାଣି। ସେମିତି ସେକେଣ୍ଡ ଥର ବି ମୁଁ ପକାଇକି ଛାଣି ନେବି। ଏବେ ଦେଖନ୍ତୁ, ସବୁ ଛାଣିକି ରେଡ଼ି କରିନେଲି। ଏବେ ମସଲା ରେଡ଼ି କରିବା। ଗୋଟେ ଖଣ୍ଡ ଏଠି ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ଚାମଚ ଚାରମଗଜ ଦେଇଛି, 7-8 କୁଲା ଏଠି ମୁଁ କାଜୁ ନେଲି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଲି, 2ଟା କଞ୍ଚା ଲଙ୍କା ନେଲି। ଏହାର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିବି। ଆପଣ ଚାହିଁଲେ ଅଦା, ଟମାଟୋ, କଞ୍ଚା ଲଙ୍କାକୁ ଅଲଗା ପେଷ୍ଟ ବି କରିପାରିବେ, ଚାରମଗଜ, କାଜୁକୁ ଅଲଗା ପେଷ୍ଟ କରିପାରିବେ। ମୋତେ ଇଜି ହେବ ବୋଲି ମୁଁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। 2ଟା ତେଜପତ୍ର, କିଛି ଗୋଟା ମସଲା, ଅଳେଇଚ, ଲବଙ୍ଗ, ମିଠା କାଠ ଆକୁ ଟିକେ ମୁଁ ଛେଞ୍ଚି ନେଇଥିଲି। ଟିକେ ମୁଁ ଏଥିରେ ହେଙ୍ଗୁ ପକାଇଲି। ହେଙ୍ଗୁ ଫୁଟିଗଲା ପରେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେସବୁ ମସଲାକୁ ଏଥିରେ ମୁଁ ଦେଇଦେଲି। ଗୋଟେ ଚାମଚ କାଶ୍ମୀରୀ ମିର୍ଚି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ସାଇ ବିରିୟାନୀ ମସଲା ପକାଇକି ଏମିତି ଆଉ ଟିକେ ପାଣି ମୁଁ ଏଥିରେ ଦେଇଦେଲି।
କାହିଁକିନା ଏଥିରେ କାଜୁ ପଡ଼ିଛି, ତଳେ ମସଲା ଲାଗିଯିବାର ଚାନ୍ସ ଅଛି। ଅଳ୍ପ ଟିକେ ଲୁଣ ପକାଇଲି। ପୁଣି ୟାକୁ ଟିକେ କଷେଇ ନେବି। ପାଣି ଦେବା ଦ୍ୱାରା ମୋ ମସଲା ଭଲ ଭାବରେ କଷି ବି ଯିବ। ଯେହେତୁ କାଜୁ ଚାରୁମଗଜ ଆମେ ଫାଷ୍ଟରୁ ପକାଇ ଦେଇଛେ, ସେଥିପାଇଁ ତଳେ ଟିକେ ମସଲା ନ ଲାଗିବା ପାଇଁ ମୁଁ ପାଣି ଦେଇଥିଲି। ତ ଏବେ ଦେଖନ୍ତୁ, ମସଲା ମୋର କଷି ହେଇଗଲା ପରେ ପୁଣି 2 ଗିନା ଏଥିରେ ମୁଁ ପାଣି ଏଡ଼୍ କଲି। ପାଣି ଫୁଟିଗଲାଣି। ପାଣି ଫୁଟିଗଲା ପରେ ଆପଣ ଗୋଟେ ଗୋଟେ କରିକି ମୁଁ ସବୁ ଯାକ କୋପ୍ତାକୁ ଏଥିରେ ମୁଁ ପକାଇଦେବି। ପାଣି ଫୁଟିଗଲା ପରେ ଯାଇକି ଆପଣ କୋପ୍ତା ଛାଡ଼ିବେ, ନହେଲେ ପକାଇବେନି। ତ ଏଠି ଦେଖନ୍ତୁ, ସବୁ ଯାକ କୋପ୍ତା ମୁଁ ପକାଇଦେଲି। ଆଉ ୟାକୁ ଫାଷ୍ଟ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବି। ତାପରେ ଏହାକୁ ଲୋ ଟୁ ମିଡ଼ିୟମ୍ କରି ଏବେ ଦେଖନ୍ତୁ, ରେଡ଼ି ହେଇଗଲାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଗୋଟେ ବାଉଲକୁ ମୁଁ ବାହାର କରିକି ଦେଖେଇଦେବି କେତେ ଗ୍ରେଭି ହେଇଛି ଆମର ଏ ରେସିପି। ଘରେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଆସୁଥିବା ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଜିର ଏହି ରେସିପି ଏତିକି ରହୁଛି। Thank you.